କେବେ ଦୂର ହେବ ମୌଳିକ ସମସ୍ୟା, ଆଉ କେବେ ଉପାନ୍ତ ଇଲାକାର ଲୋକଙ୍କୁ ମିଳିବ ପିଇବା ପାଣିର ସୁବିଧା? ଆଜି ବି ପିଇବା ପାଣି ଟୋପାଏ ପାଇଁ ଲୋକଙ୍କୁ ପ୍ରତିଦିନ ଦୂର ଦୂରାନ୍ତକୁ ଯିବାକୁ ପଡୁଛି, ଆଉ ରାସ୍ତା ଏମାନଙ୍କ ପାଇଁ ସାତ ସପନ। ପ୍ରଶାସନ ସବୁ ଜାଣିଛି, ହେଲେ ଚୁପ୍ ବସିଛି। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ପାଣ୍ଡ୍ରିମାଟି ଗାଁରୁ ଏହି ରିପୋର୍ଟ।
ଏହି ଦୃଶ୍ୟକୁ ଦେଖନ୍ତୁ। ଏହା ହେଉଛି କୋରାପୁଟ ଜିଲ୍ଲା ଗୁନ୍ଦୁରା ବ୍ଲକ ଉପାନ୍ତ ଗାଁ ପାଣ୍ଡିମାଟିର ଦୃଶ୍ୟ। ଏହି ଦୃଶ୍ୟ ହିଁ ବୟାନ କରୁଛି ଏବଂ ସୂଚାଇ ଦେଉଛି ଯେ ଏଠାକାର ବଡ଼ ସମସ୍ୟା କ'ଣ। ହାତରେ ଅଣ୍ଟାରେ ଯିଏ ଯେମିତି ବାଲ୍ଟି, ଗରା, ମାଠିଆ ଧରି ଘରୁ ବାହାରିଛନ୍ତି ପାଣି ଆଣିବାକୁ। ଗାଁରେ ପ୍ରାୟ 40ରୁ ଅଧିକ ପରିବାର ରହୁଛନ୍ତି। ଦିନକୁ 20ରୁ 30 ମିନିଟ୍ ଆସୁଛି ପାଇପ୍ ପାଣି, ଯାହାକି ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇ ପାରୁନି। 3ଟି ନଳକୂପ ଅଛି, କିନ୍ତୁ ସବୁ ଅଚଳ। ପାଣି ନିଅଣ୍ଟ ହେବା ଯୋଗୁଁ ବାଧ୍ୟ ହୋଇ ଗାଁର ଶେଷ ମୁଣ୍ଡରେ ଥିବା ନଳକୂପ ଉପରେ ନିର୍ଭର କରୁଛନ୍ତି। ସେଥିରୁ ବାହାରୁଛି ଦୂଷିତ ପାଣି।
ପାଣିର ସମସ୍ୟା, ଯେଉଁଟାକି ନଳକୂଅ ନାହିଁ, ପାଇପ୍ ମାଧ୍ୟମରେ ଯେଉଁଟା ସରକାରଙ୍କ ତରଫରୁ ସପ୍ଲାଇ ଚାଲିଛି, ସେଇଟା ଦିନକୁ ଅଧଘଣ୍ଟାଟେ ଆସୁଛି। ସେଇଟା ଗାଁରେ 40ରୁ 50 ଘର ହେବ ନିଅଣ୍ଟ ହେଇଯାଉଛି। ଏବେ ଖରାଦିନ ଆସିଲାଣି, ପ୍ରବଳ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଅଛି ଆମର ପାଣ୍ଡିମାଟି ଗାଁରେ।
ପାଣି ଅସୁବିଧା ଆଜ୍ଞା। ସେ ନା କେରମିଟରେ ପାଣି ଆସୁଛି, ନାଲା ପାଟି ଯାଉଛି, ଲୁହା କାଇ ସେ ନଲା ଦେଲେ ସେଟା ଆମର ସହିତ କେତେ ନାହିଁ, ସେ ସାଇ ଏକା ଯିବ। ଗୋଟେ ଘଣ୍ଟା ଛାଡ଼ଛି, ଏତିକି ଅଧଘଣ୍ଟା ଛାଡ଼ିଲାନି। ଆମେ ଉପର ବୋରିଂ ଆଣି ପାରିଲେ ତ ଏବେ ମୁଁ ଢାଳି ଯାଇଛି ତଲି, କେମିତି କରି ପାଣି ଆଣିକରି ଖାଇବା।
ପାଣ୍ଡିମାଟି ଗାଁକୁ ଯିବାକୁ ହେଲେ କେରମିଟି ମୁଖ୍ୟ ରାସ୍ତାଠାରୁ 2 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଗଲେ ପଡ଼େ ଏଇ ଗାଁ। ବର୍ଷା ଦିନ ହେଲେ ଏକ ପ୍ରକାର ବନ୍ଦୀ ଜୀବନ ବିତାନ୍ତି ଗ୍ରାମବାସୀ। ଏହି ରାସ୍ତାରେ ଯାନବାହନ ଚାଲିବା ଦୂରର କଥା, ମଣିଷ ଚାଲିବା ବି ସମ୍ଭବ ହୁଏ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଯିବାକୁ ହେଲେ 2 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ।
ଏ ପାଣି ପାଇଁ ବି ଆମର ଗାଁ ବେଶୀ ଅସୁବିଧା ଆଜ୍ଞା। ସେ ପାଇପ୍ ପାଣି ଆଇଲାନି ଅଧଘଣ୍ଟା, ସେ ପାଇପ୍ ପାଣି ସେ ବାରମ୍ବାର ପାଟି ଯାଉଛି ଆଜ୍ଞା। ସେ ଯୋଡ଼ବା ଲୋକ କେତେ ଯୋଡ଼ବେ, ଆଜି ଯୋଡ଼ିଲେ କାଲିକୁ ପାଟି ଯାଉଛି ଆଜ୍ଞା। ସେଥିପାଇଁ ପାଣି ଆମର ଗାଁ ନିଅଣ୍ଟ ବେଶୀ ହେଇଗଲାନି। ପାଇପ୍ ପାଣି ଯଦି ନ ଆଇବ ବୋଲେ ଯୋଡ଼ିରେ ଯିବାକୁ ପଡ଼ିଲାନି ଆଜ୍ଞା। ଆମର ପଥରକୁଆ ପାଣିରେ ଆମେ ବଞ୍ଚୁଛୁ ଆଜ୍ଞା।
ପାଣି ଏକା ଅସୁବିଧା କେମିତି ବୋଲେ ପାଇପ୍ ପାଣି ଚଢ଼ଲାଇନି, ଗୋଟେ ସାଇ ଆଇଲାନି, ଗୋଟେ ସାଇ ନାହିଁ। ଆଇଲା ଦିନେ ଆଇଲାନି, ନଇଲା ଦିନେ ନାହିଁ, ଏମିତି ଚଢ଼ଲାଇନି। କେମିତି କରବୁ ବୋଲେ ସେଇଟା ତ ବୋରିଂ ଲଗେ ଯାଇକରି ଆଣିଲୁ। ନୂଆ ନାଲା ବସାଇଲେ ଏକା ଆମର ଗାଁ ପାଣି ସୁବିଧା ହେଇଛି।
ତାହେଲେ ଏଠି କେବେ ଦୂର ହେବ ପାନୀୟ ଜଳ ସମସ୍ୟା? କିଏ ବୁଝିବ ଏମାନଙ୍କ କଥା? ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।